आज ही डाउनलोड करें और अपने पसंदीदा शोज का आनंद लें।
ରାନୀ ଯେତେବେଳେ ଆଉଟ୍ ହାଉସ୍ରେ ରହୁଥିଲେ, ଆମ ଦୁଇ ଜଣଙ୍କ ଭିତରେ ମିଳାମିଶା ବଢ଼ିଯାଇଥିଲା। ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ ବି ହେଇଯାଇଥିଲୁ। ହେଲେ ଏଇ କିଛି ଦିନ ହେବ ତାଙ୍କୁ ମୁଁ ଯେତେ ଖୋଜିଲେ ବି ପାଉନି। କେଜାଣି ସେ କୁଆଡ଼େ ଚାଲିଗଲେ।
ଆଉ ଆମେମାନେ ବି ମାନି ଦିଦି ସାଙ୍ଗରେ ବହୁତ କ୍ଲୋଜ୍ ହେଇଯାଇଥିଲୁ, ମୁଁ ଆଉ ରିତୁ ଦିଦି ବି।
ତମମାନେ ସମସ୍ତେ କ'ଣ ଭାବୁଛ ଆମେ ଜାଣିନୁ, କିନ୍ତୁ ଆମମାନେ କେବେ ବି ବିଶ୍ୱାସ କରିବୁନି ଯେ ମାନି ଦିଦିଙ୍କ ପରି ଜଣେ ଝିଅ ସାମାନ୍ୟ କିଛି ଟଙ୍କା ପାଇଁ ଆମମାନଙ୍କୁ ଧୋକା ଦେଇ ଚାଲିଯିବେ। ଏସବୁ ଗୋଟେ ବାଜେ କଥା।
ଗୋଟେ ଭଲ ତିଥି ଦେଖନ୍ତୁ ପୁରୋହିତେ, ଯୋଉଟାକି ଦି ଜଣଙ୍କ ରାଶିକି ଶୁଭ ହବ।
ହଁ ପୁରୋହିତେ, ଆମେ ଚାହୁଁଛୁ ଯେ ଅଭି ଆଉ ଦିଶାର ବାହାଘରରେ ଯେମିତି କୌଣସି ପ୍ରକାରର ବିଘ୍ନ ନ ଘଟୁ।
ଆସନ୍ତା ସପ୍ତାହ ସୋମବାର ଦିନ ଭଲ ଦିନ ରହୁଛି। ଦିନଟା ବିବାହ ପାଇଁ ଅତି ଶୁଭ। ମୋ ମତରେ ଏଭଳି ଶୁଭ ବେଳାକୁ ହାତଛଡ଼ା କରିବା ଉଚିତ ନୁହଁ।
ଦିଶା, ତୋ ଡାଡି ଆଉ ମମିକି ଜଣେଇ ଦେ, ଫୋନ କର।
ଆଜ୍ଞା। ହ୍ୟାଲୋ ଡାଡ୍। ହଁ, ଗୋଟେ ସେକେଣ୍ଡ ଲାଇନ୍ରେ ରୁହ, ଜେଜେମା ତମ ସହିତ କଥା ହେବେ। ନିଅନ୍ତୁ।
ହ୍ୟାଲୋ, ହଁ ପ୍ରଣାମ। ନାଇଁ, ଏ ବାହାଘର ପାଇଁ ଗୋଟେ ଭଲ ତିଥି ଦେଖିବା ପାଇଁ ପୁରୋହିତଙ୍କୁ ଡାକିଥିଲୁ ତ, ପୁରୋହିତ ପାଞ୍ଜି ଦେଖି କହିଲେ ସୋମବାର ଦିନ ଭଲ ତିଥି ଅଛି। ଆମେ ଭାବିଛୁ ସେଇଦିନ ବାହାଘର କରିଦେବୁ। ତମର କିଛି ଆପତ୍ତି ଅଛି କି? ଠିକ୍ ଅଛି, ତମେ ଆଉ ଡେରି ନକରି ଆସି ପହଞ୍ଚିଯାଅ। ହଁ, ବାହାଘର ଘରେ ହବ। ମୁଁ ଭାବୁଛି ଦିଶା ତମକୁ ସବୁ କଥା କହିଥିବ। ହଁ, ସେମିତି ଆଡ଼ମ୍ବରରେ ହବନି। ତମେ କେବେ ଆସି ପହଞ୍ଚୁଛ ଯେ? ଆମ ତରଫରୁ ଆମେ ସବୁ ଏଠି ରେଡି କରିଦେଇଥିବୁ। ଠିକ୍ ଅଛି, ମୁଁ ଏବେ ରଖୁଛି। ପ୍ରଣାମ। ନେ। ଶୁଣ, ଦିଶାର ଡାଡି ମମି ବାହାଘର 2 ଦିନ ଥିବ ଆସି ପହଞ୍ଚିଯିବେ। ଶଶୀ, ରାଘବ, ତମେ ଦି ଜଣ ଯାକ ସବୁ ଦାୟିତ୍ୱ ନିଅ, ସବୁ କାମ ଯେମିତି ଭଲରେ ଭଲରେ ହବ।
ଜେଜେମା, ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ସବୁ ବ୍ୟବସ୍ଥା କରିଦେବୁ।
ମା, ବାହାଘରରେ କୌଣସି ପ୍ରକାରର ପ୍ରୋବ୍ଲେମ ହେବନି, ସେ ଗ୍ୟାରେଣ୍ଟି ମୁଁ ଦଉଛି। ବାସ୍।
କଂଗ୍ରାଚୁଲେସନ୍ସ ଅଭି, ତୋ ବାହାଘର ଡେଟ୍ଟା ଫାଇନାଲ ହେଇଗଲା।
ଅଭି, କ'ଣ ହେଇଛି? ତୁ କିଛି କହୁନୁ କ'ଣ ପାଇଁ?
କହିବାରେ କ'ଣ ଅଛି? ବାହାଘର ଡେଟ୍ ଫାଇନାଲ୍ ହେଇଗଲା, ମୁଁ ବି ବାହା ହେଇଯିବି। କହିବା କିଛି ଏଥିରେ ଦରକାର ନାହିଁ।
ଦେଖ ଅଭି, ତୁ ପରେ ଯେମିତି ନ କହୁଛେ, ତୁ ବାହା ହେବା ପାଇଁ ଆମେ ସମସ୍ତେ ତୋତେ ବାଧ୍ୟ କରିଛୁ।
ରାଘବ ଭାଇ, ମୋତେ ଆଜି ପର୍ଯ୍ୟନ୍ତ କୌଣସି କାମ ପାଇଁ କେହି ବି ବାଧ୍ୟ କରିନାହାନ୍ତି, ଆଉ ତମେ ବି କରିପାରିବନି। ଚିନ୍ତା କରନି, କିଛି ବି ବାଧ୍ୟ ବାଧକତାରେ ହେଉନି। ଟିକେ ସମ୍ଭାଳିକି ଚାଲ।
ତୁ ଜାଣିଛୁ ଯେ ତୁ ଆଉ ଏକା ହେଇକି ନାହୁଁ।
ତୋ କଥାର ଅର୍ଥ ମୁଁ ବୁଝିପାରୁଛି ଅଭି। ତୁ ମୋ ପିଲା କଥା କହୁଛୁ, ଯାହାକି ମିଛ। ମୋର ଏ ନାଟକ ତତେ ନିଜର କରିବା ପାଇଁ। ବାସ୍ ଆଉ କେତେଟା ଦିନ ମତେ ଏ ନାଟକ କରିବାକୁ ହବ, ଆଉ ତାପରେ ଯେବେ ତୁ ମୋର ସବୁଦିନ ପାଇଁ ହେଇଯିବୁ, ସେତେବେଳେ ମତେ ଆଉ ଏମିତି ମିଛ ନାଟକ କରିବାକୁ ପଡ଼ିବନି।
ଦିଶା, ଅଭି ଠିକ୍ କଥା କହୁଛି। ଏବେ ତୁ ଟିକେ ସତର୍କ ହେଇ ବୁଲାବୁଲି କର।
ଆରେ ତମେ ତିନି ଜଣ ସେଠି କାହିଁକି ଛିଡ଼ା ହେଇଛ? ଏଠି ଗୋଟେ ଖୁସିର ପରିବେଶ ଚାଲିଛି। ତମ ଅଭି ଭାଇର ବାହାଘର ଠିକ ହେଇଯାଇଛି, ଆର ସପ୍ତାହରେ ତାର ବାହାଘର ହଉଛି। ଆରେ ଏ କଥା ଶୁଣିକି ତମମାନେ ତ ନାଚି କୁଦି ପକେଇବା କଥା। ଆସ ଆସ, ତଳକୁ ଆସ, ବାହାଘରରେ ତମମାନଙ୍କର ବହୁତ କାମ ଅଛି, ଆସ। ଆରେ ଆସ କହିଲି ପରା, ଆସ ତଳକୁ।
ମୁଁ ଏଥର ଆସୁଛି ମା।
ବାବା, ଏଇ ବାହାଘରରେ ମୋର ଜଣେ ଫ୍ରେଣ୍ଡକୁ ମୁଁ ଇନଭାଇଟ୍ କରିବା ପାଇଁ ଚାହୁଁଛି, ଇନଭାଇଟ୍ କରିପାରିବି?
ହଁ, କାହିଁ କରିପାରିବୁନି? ଗୋଟିଏ ସାଙ୍ଗ ଆସିବ ତ ଏଥିରେ ଅସୁବିଧା କ'ଣ ଅଛି? ଆଚ୍ଛା, ସେ ସାଙ୍ଗଟା କିଏ?
ମାନି ଦିଦିଙ୍କ ଭଉଣୀ ରାନୀଙ୍କୁ। ରାନୀ ଯେତେବେଳେ ଆଉଟ୍ ହାଉସ୍ରେ ରହୁଥିଲେ, ଆମ ଦୁଇ ଜଣଙ୍କ ଭିତରେ ମିଳାମିଶା ବଢ଼ିଯାଇଥିଲା। ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ ବି ହେଇଯାଇଥିଲୁ। ହେଲେ ଏଇ କିଛି ଦିନ ହେବ ତାଙ୍କୁ ମୁଁ ଯେତେ ଖୋଜିଲେ ବି ପାଉନି। କେଜାଣି ସେ କୁଆଡ଼େ ଚାଲିଗଲେ।
ଆଉ ଆମେମାନେ ବି ମାନି ଦିଦି ସାଙ୍ଗରେ ବହୁତ କ୍ଲୋଜ୍ ହେଇଯାଇଥିଲୁ, ମୁଁ ଆଉ ରିତୁ ଦିଦି ବି।
ତମମାନେ ସମସ୍ତେ କ'ଣ ଭାବୁଛ ଆମେ ଜାଣିନୁ, କିନ୍ତୁ ଆମମାନେ କେବେ ବି ବିଶ୍ୱାସ କରିବୁନି ଯେ ମାନି ଦିଦିଙ୍କ ପରି ଜଣେ ଝିଅ ସାମାନ୍ୟ କିଛି ଟଙ୍କା ପାଇଁ ଆମମାନଙ୍କୁ ଧୋକା ଦେଇ ଚାଲିଯିବେ। ଏସବୁ ଗୋଟେ ବାଜେ କଥା।
ଏ ବର୍ଷା, ରିତୁ,
ଖୁଡ଼ି, ସେମାନଙ୍କୁ କହିବା ପାଇଁ ଦିଅ। ସେମାନେ ନିଜ ଭିତରେ ରାଗ, ଅଭିମାନ ଆହୁରି ବହୁତ କିଛି ଅଭିଯୋଗକୁ ଚାପିକି ରଖିଛନ୍ତି, ଆଉ ଆଜି ସେସବୁ ବାହାରକୁ ଆସିଯିବା ଦରକାର। କହିବା ପାଇଁ ଦିଅ ସେମାନଙ୍କୁ।